ତ ବହୁତ ଫାଇନାଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା। ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ଏବେ ତ ଲକ୍ଷ୍ମୀ ପୂଜା ଚାଲିଛି। ଆମର ଏଇ ଲକ୍ଷ୍ମୀ ସାଗରରେ ଲକ୍ଷ୍ମୀ ପୂଜା ହେଉଛି, ତ ସେଥିପାଇଁ ଆମେ ଲକ୍ଷ୍ମୀ ପୂଜା ଦେଖିବାକୁ ଯିବୁ, ମାନେ ମୋ ଫ୍ରେଣ୍ଡସ୍ ମାନେ ଯିବୁ। ଆଉ ଯଦି କେଉଁମାନେ ଯିବୁ, ଦେନ୍ ମୁଁ ଆପଣଙ୍କ ପାଖରେ ସେୟାର କରିବି କିଏ କିଏ ଯାଉଛୁ କି କ'ଣ କରୁଛୁ, କ'ଣ ମଜାମସ୍ତି ସେଠି। ତ ଏତେ ମାନେ ଜଷ୍ଟ ନର୍ମାଲି ମୁଁ କାଲି ଯାଇଥିଲି, ବେଶୀ କିଛି ପଡ଼ିନି। ଯାହା ବି କିଛି ପଡ଼ିଛି, ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ଆଉ ଲକ୍ଷ୍ମୀ ମାଆଙ୍କୁ କେମିତି ସଜା ହେଇଛି, କେମିତି କ'ଣ ନାହିଁ, କେମିତି ଡେକୋରେସନ୍ ହେଇଛି, ସେଇଟା ବି ଆପଣଙ୍କ ପାଖରେ ସେୟାର କରିବି। ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଛୋଟ ଭିଡ଼ିଓଟେ ହେବ, କିନ୍ତୁ ବହୁତ ଭଲ ଲାଗିବ। କିଛି ଜିନିଷ ନ ଭଲ ଲାଗୁ, କିନ୍ତୁ ମାଆଙ୍କ ଗେଟଅପ୍ଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ ଟିକେ ଦେଖିବା। ତ ଚାଲ ଯିବା। ଆମେ ଏବେ ଯାଉଛୁ। ଆମର ଏଇଠି ଡେକୋରେସନ୍ ଷ୍ଟାର୍ଟ ହେଇଛି ଏପଟୁ ପୁରା ସେଇ ଯାଏଁ ବୋଲି। ଆଉ ଯିବା ଏବେ। ବଢ଼ିଆ ଡେକୋରେସନ୍ ହେଇଛି। ପୁରା ଲାଇନଟା ଯାକ ପୁରା ଡେକୋରେସନ୍ ହେଇଛି। ଫାଇନାଲି ଆମେ ପହଞ୍ଚି ଗଲୁ। ଆଉ ଏବେ ଏଇଠୁ ଆମେ ଯିବୁ, ଦେଖିବୁ। ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ଏଇଠି ଠିଆ ହେଇଛି କ'ଣ ତା ନାଁ କ'ଣ? ତା ନାଁ ସୁନିତା। ଏଇଠି ଗୋଟେ ସାଙ୍ଗଟେ ମୋର ଠିଆ ହେଇଛି, ଆଉ ଗୋଟେ ସାଙ୍ଗଟେ ଆସୁଛି। ଏଇଠି ଧୀରେ ଧୀରେ ଚାଲି ଚାଲି ଆଉଛି, ହଲି ହଲିକା ପୁରା। ଜାନୁ ତମେ ମୁହଁ ମୋଡ଼ିଛ ଭଳିଆ ମୁହଁ ମୋଡ଼ି ଦେଇକି ଆଉଛି। ଆଉ ଇଏ ଗୋଟେ ଠିଆ ହେଇଛି। ଚାଲ ଯିବା ଆଉ। ହଉ ଚାଲ। ଆଜି କ'ଣ ବହୁତ ଗହଳି ହେଇଛି, ଦେଖିବା। ଆଜି କ'ଣ ଏକ୍ସଟ୍ରା ଟିକେ ଆଡ୍ ହେଇଯାଇଛି ବୋଧେ, ମତେ ଯାହା ଲାଗୁଛି।
କାଲି ନଥିଲା କିଛି।
କାଲି ନଥିଲା, କାଲି ତ ଖାଲି ଭଜନ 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 ବାଜୁଥିଲା। ଆବେ ଆଜି ଟିକେ ଯାହା ହଉ ଭିଡ଼ ଅଛନ୍ତି।
ମ୍ୟାଡାମ ଚାଲିଲେ ଭ୍ଲଗ ବନେଇବା ପାଇଁ। କଣ କହିବୁ?
ଯାହା କହିଲୁ କହୁନୁ। ଆରେ କହୁନୁ।
ମୁଁ ଯାଉଛି ଥରେ।
ହଁ।
ସେକେଣ୍ଡ ଟାଇମ୍ ପାଇଁ ନୋ।
ଏମିତିଆ ଡେକୋରେସନ ହେଇଛି, ବହୁତ ଭଲ ଲାଗୁଛି।
ତୁ ଯିବା।
ଏବେ ଚାଲ ଯିବା ଭିତରକୁ, ମାଙ୍କୁ ଦର୍ଶନ କରିବା ଟିକେ, ଲକ୍ଷ୍ମୀ ମା।
ତମେ ଏଇଟା ପକା।
ଚାଲ ଯିବା ଭିତରକୁ।
ଆଜି ଗହଳି।
ଜୟ। ଆମେ
ଲକ୍ଷ୍ମୀ ପୂଜାରେ ପହଞ୍ଚିଗଲୁ। କାଲି ବି ଆସିଲୁ, କାଲି ଲୋକ ନଥିଲେ, କିନ୍ତୁ ଆଜି ଅଛନ୍ତି। ଦେଖିବା ଚାଲନ୍ତୁ, ଭିଡ଼ ବି ଅଛି, ଦେଖିଦେବେ ଆପଣମାନେ।
ତ ଆମେ ତିନି ଜଣ କାଲି ବି ଆସିଥିଲୁ ଆଉ ଆଜି ବି ଆସିଛୁ। ତ ଚାଲ ଯିବା, ଠାକୁରଙ୍କୁ ଟିକେ ଦର୍ଶନ ଓ ଟିକେ ମାଙ୍କୁ ଦର୍ଶନ କରିବା।
ମାଙ୍କୁ ଏକାଥରେ କହିଦେ।
ମାଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କଲା ପରେ ଏଠି ତ ବଢିଆ ହେଇଛି।
କାଲି ବୁଲୁଥିଲୁ, ଆଜି ବୁଲୁଥିଲୁ।
ଏ ମା ଲୋ, ମରିଗଲା।
ଆଜି ମୁଁ ଖସି ଥର ଖସି ସାରିଲି।
ମରିଗଲା। ମରିଗଲା, ମୋ ଉପରେ ପଡ଼ିଗଲା।
ପଡ଼ି ସାରିଲିଣି ମୁଁ ଆଜି।
କାଲି ତ ଝୁଣ୍ଟିଲା। ଆଉ ଏଇଠି ପୁରା ବହୁତ ବଢିଆ ହେଇଛି। ଆଜି ବହୁତ ବଢିଆ ହେଇଛି, ବହୁତ ଭିଡ଼ ବି ଆଜି ଅଛନ୍ତି। କାଲି ଟିକେ କମ୍ ଭିଡ଼ ଥିବେ। ମାଙ୍କ ଗେଟଅପ୍ ଟିକେ ଦେଖ।
କାଲି ରଖିଥିଲେ, କାଲି ରଖିଥିଲେ, କୁଆଡ଼େ ଗଲେ?
ପୁରା ଯେମିତି ମାଣବସା ଏକ୍ଜାକ୍ଟ, ଚିତା ଫିତା ପକେଇ ପୁରା ବଢିଆ କରିଛନ୍ତି।
ନା, ଏଇଠି ସବୁବେଳେ ସେୟା ହିଁ କରନ୍ତି, ମାନେ ଚିତା ପକେଇ।
ହଉ ଚାଲ ଯିବା ଏବେ।
ଯିବା ଯିବା।
ଏଇଠି ଭୋଗ, ଆମେ ମାଙ୍କର ଭୋଗ ପାଇଲୁ। ଆଉ ଏବେ ମାଙ୍କର ପ୍ରସାଦ ପାଇଗଲୁ, ତ ଏବେ ଆମେ ଖାଇବୁ। ଆଉ ଚାଲ।
ଆଜି ଟିକେ ଭିଡ଼ ଅଛି ବୋଲି ଭଲ ଲାଗୁଛି, ବଟ୍ କାଲି ପୁରା ଫାଙ୍କା ଫାଙ୍କା ଥିଲା, ଏତେ ଖାସ୍ ଲାଗୁନଥିଲା। ଜୟ ଜୟ।
କାଲି ଫାଙ୍କା ଦେଖାଯାଇଥିଲା ନା, କାଲି କରିଥିଲେ ଭଲ ହେଇଥାନ୍ତା ବ୍ଲଗଟା, ଆଣିଥାନ୍ତା।
ମତେ ଗୀତ ହେଇଯାଇଛି ଫୁଲ।
ଏ ହରେକ ମାଲ ଜିନିଷ ଯଦି ନବୁ ନେ ରେଡି।
ଏମିତି ଆସିନି କଣ?
ଏ ଉଠ ବେ, ସିଏ ପଶିଗଲାଣି ତା ଭିତରେ। ମୁଁ ଟିକେ ଡ୍ରେସ୍ ହଁ।
ଏ ଲେଟ୍ ହବ ନିଶିକା। ଯାରେ ଯା, କଣ ଖାଇବି।
କୁଆଡେ କେତେବେଳେ ଯିବୁ?
ଆମେ ପଳେଇବୁ ଏବେ। ସେ କିଏ ତୋ ସାଙ୍ଗ? ହଁ, ସେ ଆସୁଛନ୍ତି। କଣ
କାଲି ଏଗୁରା କିଛି ନଥିଲା, କାଲି ଏଗୁରା କିଛି ନଥିଲା, ଏବେ ସବୁ ଆଜି ସବୁ ହେଲା। ତ ଲୋକ ବି ସେଥିପାଇଁ ଆଜି ବହୁତ ଭିଡ ଅଛି।
କାଲି ଏରା ସବୁ ଥିଲା, କିନ୍ତୁ ଲୋକ ଫାର୍ଷ୍ଟ ଡେ ବୋଲି ନଥିଲେ।
ନଥିଲେ।
ମାନେ ଲୋକ ଗହଳି ହେଲେ ହିଁ ମେଳଟା ଭଲ ଲାଗେ।
ଭଲ ଲାଗେ।
ଖାଲି ଲୋକ ଫାଙ୍କା ଥିଲେ କିଛି ବି ଭଲ ଲାଗେ।
ତଥାପି ରାମଦୋଳି ହେରିକା ବସିନି, ଟାଇମ ହେଲାନି, କାହିଁକି ନା ରାମଦୋଳି ହେରିକା ସବୁ ବସେ।
ନାଇଁ, ବସେନି।
ବସେନି ଲକ୍ଷ୍ମୀ ପୂଜା,
ବସେ ରାମଦୋଳି ହେରିକା।
ବସେନି, ଲକ୍ଷ୍ମୀ ପୂଜାରେ ବସେନି।
ଲକ୍ଷ୍ମୀ ପୂଜା।
ବସେ, ଆରଥରକ ବସିଥିଲା।
ବସେନି ଏଇଟା।
ଏଇଠି ଏଇଠି ମେଲୋଡି ହଉଛି।
ମେଳା
ତାହେଲେ ମୁଁ କହିଲି କଣ ପାଇଁ କାଟିଦବ?
ନାଇଁ, ଚଳିବ। ମିଷ୍ଟେକ୍ ରେ ତୁ ଜାଣିନଥିଲୁ।
ମୁଁ ଜାଣିଛି ଯେ ବସେ।
ମିଷ୍ଟେକ୍ ହେଇଯାଏ ସେମିତି।
ଆଉ ଆମେ ହଉଛୁ କମ୍ପ୍ୟୁଟର କ୍ଲାସ ଆସିକି ଡାଇରେକ୍ଟ।
ସେଇଥିପାଇଁ ଅବସ୍ଥା ଟିକେ ଖରାପ।
ଅବସ୍ଥା ଖରାପ।
ଖରାପ
ଏଇ ଆମେ ସେମ ସେମ
ତଥାପି
ଅଛି, ବହୁତ ଖରାପ ଅଛି।
ଖରାପ।
ଯେହେତୁ ଆମ ଘର ପାଖରେ, ଆମେ ଟିକେ ବୁଲି ଦେଇକି ଯିବା ଆଉ ଖାଇ ଦେଇକି ଟିକେ କଣ ଆଉ ଚାଲ ଗୋଟେ ଖୁସି ଆଉ। ସବୁ ଛୁଆ ମାନଙ୍କର ଦୋଳି ପଡିଛି, କିନ୍ତୁ ଆମର ପଡିନାହିଁ କିଛି ବି। ସୋ ସ୍ୟାଡ। ଆରେ ନା, ଏଇ ମୁଁ କହିଲି ଛୁଆ ମାନଙ୍କର ଦୋଳି ପଡିଛି, ଆମର ଟିକେ ଦୋଳି ପଡିଥିଲା ଆମେ ଖେଳି ନଥାନ୍ତେ। ଚାଟ୍ ଖାଇବୁ ଆମେ ଏବେ ସମସ୍ତେ।
କଷ୍ଟ ତାଙ୍କୁ କଷ୍ଟ ଝିଅଟା ମଧ୍ୟ। ଗରମ।
ଫାଇନାଲି ଆସିଗଲା ଚାଟ୍, ଆମେ ଏବେ ଖାଇବୁ ତିନି ଜଣ। ଆଉ
ସେପଟେ ଆଣ, ସେପଟେ ଦେଖ ଟିକେ। ଗରମ।
ଆମର ବୁଲା ସରିଲା, ଆମେ ଘରକୁ ଯାଉଛୁ।
ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯାଉଛୁ।
ବାଏ ବାଏ। ସୁନତା ଚାଲିଲା, ବାଏ ବାଏ। ସେଇଠି ନିଶିତା ସାଇକେଲ କାଢୁଛି, କୁଆଡେ ଗଲା? ସେଇଠି ଚାଲ ଯିବା।
ସୁନତା ପଳେଇଲା, ମୁଁ ଯାଉଛି, ବାଏ, ନେକ୍ସଟ ଦେଖା ହବା, ଟାଟା।
ଚାଲିଲି ଏବେ ମୁଁ ଘରକୁ, ଘରେ ଗଲେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ଘରେ ପହଞ୍ଚି ଯାଇଛି। ଆମ ଫ୍ରେଣ୍ଡସ୍ ମାନେ ମଧ୍ୟ ଘରକୁ ପଳେଇଛନ୍ତି। ଆଉ ଆପଣମାନଙ୍କୁ ତ ପୁରା ଦେଖେଇଛି ଭିଡ଼ିଓଟି। ଆଉ ଆପଣମାନେ ଯଦି ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିଥିବେ, ତାହେଲେ ଜାଣିପାରୁଥିବେ ଆମର ଏଇଠି ଲକ୍ଷ୍ମୀ ସାଗରରେ କେମିତି ଲକ୍ଷ୍ମୀ ପୂଜା ହେଇଥିଲା ଆଉ କ'ଣ କ'ଣ ସବୁ ଦୋକାନ ବଜାର କେମିତି ପଡ଼ିଥିଲା। ଛୋଟ ଆକାର ତ ପଡ଼ିଥିଲା, କିନ୍ତୁ ଗହଳି ଥିଲା ବୋଲି ଟିକେ ଭଲ ଲାଗୁଥିଲା। ଆଉ ତ ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ ଦେଖେଇଛି କ'ଣ କ'ଣ କଲୁ, କେମିତି କ'ଣ ମଜାମସ୍ତି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଗୁଡ଼ା ପଳେଇବ। ଓକେ, ଆପଣମାନେ ଏମିତି ସବୁ ବହୁତ ଭଲରେ ଥାଆନ୍ତୁ ଆଉ ମୋତେ ଟିକେ ଜଲ୍ଦି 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 ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ ଜଲ୍ଦି ଜଲ୍ଦି କରିଦିଅନ୍ତୁ। Okay, bye, good night to all, Jay Jagannath.